ପ୍ରୋବ୍ଲେମ୍ସ ଥିଲା, ଟିକେ ବ୍ରେନ୍ରେ ପ୍ରୋବ୍ଲେମ୍ସ ଥିଲା, କୋମାଟୋଜ୍ ଥିଲେ, ରେସ୍ପନ୍ସ କରୁନଥିଲେ, ରେସ୍ପିରେଟରୀ ପ୍ରୋବ୍ଲେମ୍ ଥିଲା। ଦେଖନ୍ତୁ, I am not the medical expert in this time, କାହିଁକି ମୋତେ କାଲି ଫୋନ୍ ଆସିଲା ବାବୁସାନର କି we need to shift, he's serious, he's sick, and ଯାହାହେଲେ ବି ଆପଣ ଗୋଟେ ଘରୋଇ ହସ୍ପିଟାଲ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ କଷ୍ଟିଂ ବି ବହୁତ ଫରକ ରହୁଛି। ମଲ୍ଟି ଡିସିପ୍ଲିନାରୀ ଟିମ୍ର ଦରକାର, so we need to shift. So କାଲିଠୁ ବାବୁସାନ ଲାଗିଥିଲା। He came to me, ଆମେ ଆସିଲୁ, we have talked to lot of people in AIIMS, ଆଉ AIIMS people were kind enough କି ଆମକୁ ଗୋଟେ ବେଡ୍ ଦେଲେ ଇମିଡ଼ିଏଟଲି ସିଫ୍ଟ କରିବାକୁ। ଇମିଡ଼ିଏଟଲି ଆମେ ଆସିଛୁ, ସିଫ୍ଟ କରୁଛୁ। ସୋ ଏବେ ଜଷ୍ଟ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ତାଙ୍କୁ ଷ୍ଟେବିଲାଇଜ୍ କରାହେଉଛି ଏମର୍ଜେନ୍ସିରେ, ଆଣ୍ଡ ୱାନ୍ସ ହି ଷ୍ଟେବିଲାଇଜ୍ ତାଙ୍କ ଟିମ୍ ଆସିବେ, ଆସେସ୍ କରିବେ ଆଣ୍ଡ ଇଣ୍ଟରଭେନସନ୍ କ'ଣ କରିବେ। We are ତାଙ୍କୁ ଏବେ କ୍ରିଟିକାଲ କେୟାର ଆଇସିୟୁକୁ ନିଆଯିବ। ସେତିକି ମୁଁ ଆପଣଙ୍କୁ ଡେଫିନେଟଲି
ପ୍ରାଥମିକ ଷ୍ଟେଜରେ କ'ଣ ଅବସ୍ଥା?
ଦେଖନ୍ତୁ, ମୁଁ ତ କହିବି କି 54 ଇୟର୍ସ ଏଜ୍ ଅଛି, ତ ଚାନ୍ସେସ୍ ଆମର recovery might be slow, but ଆମେ ଆଶା କରୁଛୁ କି ରିକଭରି ହେବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଏକ୍ସପର୍ଟ ଟିମ୍ ଦେଖିନାହାନ୍ତି, I am not an expert in this, ତ ଆଶା କରୁଛୁ ରେସ୍ପଣ୍ଡ I movement ଅଛି। ଦେଖନ୍ତୁ, ମୁଁ କହିଲି ନା, ଏପର୍ଯ୍ୟନ୍ତ ଆସେସମେଣ୍ଟ ହେଇନି। ୱାନ୍ସ ଆସେସମେଣ୍ଟ ହେଇଛି, I will come back to you. Once ଆମକୁ ଗୋଟେ ଡିଟେଲ ମିଳିଲେ, will come back with a small detail.
ବ୍ରେନରେ sodium କମିଛି ବୋଲି।
ବ୍ରେନ୍ରେ ସୋଡିୟମ୍ କମିଲା ପରେ ଯେଉଁ ସାଲାଇନ୍ ଦେଇଛି, ତାପରେ ବ୍ରେନ୍ରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତାକୁ ଆମେ କହୁ ସେଣ୍ଟ୍ରାଲ ପଣ୍ଟାଇନ୍ ମାଇଲିନୋସିସ୍। ସୋ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟା ଏମ୍ଆର୍ଆଇ ରିପୋର୍ଟରୁ ଆସୁଛି। So that is a issue of concern ଆମ ପାଇଁ। ତା ସହିତ ଲିଭର ପ୍ରୋବ୍ଲେମ୍ସ ଅଛି। ସୋ ଅଗେନ୍ ଗୋଟେ ମଲ୍ଟି ଡିସିପ୍ଲିନ୍ ଦରକାର ଆମକୁ, ବ୍ରେନ୍, ଲିଭର ସବୁର ଗୋଟେ ଆମକୁ ଟ୍ରିଟମେଣ୍ଟ ଦରକାର। So I think we have come to the best place and we are in the hands of the best people. So ଆମେ ସମସ୍ତଙ୍କୁ କହିବୁ କି ପ୍ରାର୍ଥନା କରନ୍ତୁ, ସପୋର୍ଟ କରନ୍ତୁ, and we want Abhijit back to his singing best, ତାଙ୍କ ଫ୍ୟାମିଲି।
କ୍ରିଟିକାଲ ଅଛନ୍ତି?
ବହୁତ କ୍ରିଟିକାଲ ଅଛନ୍ତି ଆଜ୍ଞା।